ପ୍ରିୟ ବଞ୍ଚିପାରେ।
ମୁଁ ନୀରବରେ ବାଟ ଚାଲୁଥିଲେ ରଙ୍ଗ ବେରଙ୍ଗର ଫୁଲ ଝରି ପଡ଼େ, ତୁ କି ଦେଖିନୁ?
ହାଏ, ହ୍ୟାଲୋ, ନମସ୍କାର। ମୁଁ ପୁଣି ଆସିଗଲି MST lifestyle blogs, ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଗାଇସ୍, ତ ଆପଣ ଦେଖିପାରୁଥିବେ, ତ ମୁଁ ଗୋଟେ ଆସିଥିଲି ଲିଟୁ ବାବୁ ସହିତ ଗୋଟେ ଜାଗା ବୁଲିବା ପାଇଁ। ତ ରାସ୍ତାରେ ମୁଁ ଆସୁ ଆସୁ ତ ସାୟୁ ଭାଇ ମୋତେ ଫୋନ୍ କଲେ। ତ ମୁଁ ଆପଣଙ୍କୁ ଦେଖେଇଦେବି କିଏ ସାୟୁ ଭାଇ। ତ ନେକ୍ସଟ ବେଳେ ଆପଣମାନେ ଦେଖିଦେବେ ତ ସାୟୁ ଭାଇ। ତ ବର୍ତ୍ତମାନ ଆମେ ସାୟୁ ଭାଇ ପାଖକୁ ଯିବା। ତ ସାୟୁ ଭାଇ କ'ଣ କରୁଛନ୍ତି ତ ଦେଖିବା। ତ ଚାଲନ୍ତୁ। ଦେଖିପାରୁଥିବେ ଆପଣମାନେ, ତ ମୋ ପାଖରେ ସାୟୁ ଭାଇ ଠିଆ ହେଇଛି। ନେକ୍ସଟ ବେଳରେ ଆପଣମାନେ ଦେଖିଥିବେ। ତ ଇଏ ହେଉଛି କୁଷ୍ଟା ପାଖ ସାତଭାୟା ଛକ।
ଏଇ ସବୁ
ତ ଏଠି ରାବଣ ପୋଡ଼ି ହେଉଛି, ବହୁତ ବଡ଼ ମେଳା ବି ବସିଛି, ବହୁତ ପ୍ରକାର ଦୋକାନ ବି ଆସିଛି। ସାଇ ଭାଇ, ତ କ'ଣ କହିବାକୁ ଚାହୁଁଛ?
କଣ କହିବେ, ଏଇ ଯୋଉ ସାତ ଭାଇ ଆସିଛି ରାବଣ ପୋଡି ଦେଖିବା ପାଇଁ ଆସିଛି ବହୁତ।
ତ ସାଇ ଭାଇ ବହୁତ ଖୁସି ଅଛନ୍ତି। ତ ସାଇ ଭାଇ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ତ ସାଇ ଭାଇ, ଟିକେ କ୍ୟାମେରାରେ ହାତ ହଲେଇ ଦିଅ, ଅଡ଼ିଏନ୍ସ ମାନେ ଆମର ଦେଖିବେ।
ହାଏ,
ତ ଭାଇ, ଟିକେ ହାତ ହଲେଇ ଦିଅ। ତ ସାଇ ଭାଇ ବହୁତ ଖୁସି ଅଛନ୍ତି। ତ ସାଇ ଭାଇ କ'ଣ ଖୁଆଉଛନ୍ତି ମୋତେ, ତ ଦେଖିବା। ତ ସାଇ ଭାଇ, କ'ଣ ଖୁଆଇବା ମୋତେ?
ମୁଁ ଭାବୁଛି ଆଜି
ବହୁତ ଦିନ ପରେ ଦେଖା ହେଲା, ବହୁତ ଖୁସି ବି ଅଛନ୍ତି। ପାନ ଖାଇକି ଦେଖିପାରେ ଫ୍ରେଣ୍ଡସ୍, ତ ଦାନ୍ତ ପୁରା ଲାଲ କରିକି ରଖିଛନ୍ତି।
No, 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 no.
ସାଇ ଭାଇ, କ'ଣ ଖୁଆଇବ କୁହ?
କଣ ଖାଇବା ପାଇଁ ଚାହୁଁଛ?
ଫୋନ୍ କରି ଡାକିଛ,
ହଁ, କଣ ଖାଇବା ପାଇଁ ଚାହୁଁଛ କହୁନ?
ଖାଇବା ପାଇଁ ତ ବହୁତ କିଛି ଇଚ୍ଛା ଅଛି।
ହଁ, ତୁମର ଇଚ୍ଛା ଅନୁସାରେ ଖାଇବି।
ଖୁସିରେ ଯୋଉଟା ଦବ ଆଉ, ଖୁସିରେ ଯୋଉଟା ଦବ ଆଉ।
ହଁ, ମୁଁ ଦୋସା, ଚିଲି ଚିକେନ, ବିରିୟାନୀ ଯାହା ଖାଇବାର ଅଛି ସବୁ ମିଳୁଛି ସାତ ଭାଇଆରେ, ଆସନ୍ତୁ ଖାଇଯାଆନ୍ତୁ। ଚାଲନ୍ତୁ।
ଚାଲନ୍ତୁ ଫ୍ରେଣ୍ଡ, ତ ଦେଖିବା ବର୍ତ୍ତମାନ ସାଇ ଭାଇ କ'ଣ ଖାଇବା ପାଇଁ ଦଉଛନ୍ତି, ଦୋକାନକୁ ଯିବା। ଗାଇସ୍, ତ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ସାତଭାୟା। ତ ଏଠି ମେଳା ବସିଛି, ରାବଣ ପୋଡ଼ି ହେଉଛି। ତ ବର୍ତ୍ତମାନ ଦୋକାନ ପାଖକୁ ଯାଉଛୁ। ତ ସାଇ ଭାଇ କ'ଣ ଖୁଆଉଛନ୍ତି ଦେଖିବା। ଗାଇସ୍, ଦେଖିପାରେ ଆପଣମାନେ, ତ ଫେଭର ଭାଇ ଆସୁଛନ୍ତି। ତ ବର୍ତ୍ତମାନ ପାନ କିଣିବେ। ତ ଫେଭର ନୁହଁ, ତ ତାଙ୍କ ନାଁ ହେଉଛି, ରିଏଲ୍ ନାଁ ହେଉଛି ସାଇ ଭାଇ। ତ ବର୍ତ୍ତମାନ ପାନ କିଣିବେ, ଦେଖିବା ଆଉ କ'ଣ କ'ଣ ଖୁଆଉଛନ୍ତି।
ମିଠା, ବିନା ମିଠା ପାନ ଚଳିବ।
10 ଟଙ୍କା ଖଣ୍ଡେ। ଦେଖନ୍ତୁ ଗାଇସ୍, ସାଇ ଭାଇ ବହୁତ ପଇସା ରଖିଛନ୍ତି, ଟେନସନ୍ ନାହିଁ ଆଜି।
ଆଜି ପୁରା ସାତ ଭାଇୟା ରାବଣ ପୋଡିଟା ପୁରା ଏନ୍ଜୟ କରିବା। ସାଙ୍ଗ ଯେହେତୁ ଆସିଛନ୍ତି, ପୁରା ଫୁଲ ବବାଲ।
ଆରେ
ବିଜେଡି କହୁଛି ମୁଁ ଏକତା ଦେବି। ତେଣୁ ଆପଣମାନେ ଭୁଲି ବର୍ତ୍ତମାନ କଣ କରୁଛନ୍ତି, ବର୍ତ୍ତମାନ ଦେଖନ୍ତୁ।
ଗାଇସ୍, ଦେଖିପାରୁଥିବେ ଆପଣମାନେ, ତ ଆମେ ରୋଲ ଦୋକାନକୁ ଆସିଛୁ। ତ ବର୍ତ୍ତମାନ ସାଇ ଭାଇ ରୋଲ ଖୁଆଇବେ। ତ ସାଇ ଭାଇ ବର୍ତ୍ତମାନ ଯାଇଛନ୍ତି ପାଣି ପିଇବା ପାଇଁ। ତ କିଛି ସମୟ ପରେ ରୋଲ ଦେବେ। ସାଇ ଭାଇ, ରୋଲ ଦେବ ନା ଆଉ କ'ଣ ଦେବ?
ହଁ, ରୋଲ ଦେବା।
ରୋଲ ଦେବ ତ? ତ ଖୁସି ମନରେ କହୁଛ ତ?
ପୁରା ଖୁସି ମନରେ କହୁଛି, ପୁରା ରୋଲ ଖାଇବା ଏବେ ମୁଁ ଅର୍ଡର କରିଛି।
ଦେଖିବାର ଗାଇସ୍, ଦେଖିବା ସାଇ ଭାଇ ଦଉଛନ୍ତି କି ନାହିଁ। ତ ମୋ ହାତକୁ ଆସିଲେ ଜାଣିପାରିବେ ଆପଣମାନେ ଯେ ହଁ ଦେଲେ ବୋଲିକି।
ନା,
ଟ୍ରାଏ କରିବା, ଦେଖିବା।
ହାତ ଧୋଇଦିଅ।
ଗାଇସ୍, ଦେଖିପାରୁଥିବେ ଆପଣମାନେ, ତ ସାତଭାୟା ଛକ ପୁରା ଫୁଲ ମାତ୍ରାରେ ଭିଡ଼। ତ ଦୋକାନ ବଜାରରେ ବହୁତ ଭିଡ଼ ଅଛି। ତ ସାଇ ଭାଇ ରୋଲ କିଣି ପାରୁନାହାନ୍ତି, ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼, ତ ଆମେ ଚାଲି ବି ପାରୁନୁ। ସିଆଡ଼େ ଦେଖ,
ଆପଣମାନଙ୍କ ସାହସ ଏବଂ ଶକ୍ତିକୁ
ଦେଖିପାରୁଥିବେ ଗାଇସ୍, ତ ସାଇ ଭାଇ କେମିତି ସ୍ପିଡରେ ଖାଉଛନ୍ତି, ଭେଲପୁରୀ ଖାଉଛନ୍ତି। ଦେଖିପାରୁଥିବେ। ସାଇ ଭାଇ, କେତେ ଟେଷ୍ଟ ଲାଗୁଛି?
ବହୁତ।
ତ ସାଇ ଭାଇ କହୁଛନ୍ତି ସୁପର ଟେଷ୍ଟ ହେଇଛି। ତ ସାତଭାୟା ଛକରେ ଆଜି ଫୁଲ ମାତ୍ରାରେ ଖାଉଛନ୍ତି, ଦେଖିପାରିବେ। ଗାଇସ୍, ଦେଖିପାରୁଥିବେ ବହୁତ କଷ୍ଟରେ ଆମକୁ ରୋଲ ମିଳିଛି। ତ ବହୁତ ଭିଡ଼ ଦୋକାନରେ। ତ ଲିଟୁ ବାବୁ ତ ଅଲରେଡ଼ି ଖାଇସାରିଛନ୍ତି, ସାଇ ଭାଇ ପାନ ବି ଖାଇଦେଲେ।
ଅଞ୍ଚଳର
ତ ବର୍ତ୍ତମାନ ମୁଁ ରୋଲ ଖାଇବି, ଦେଖିବା କେମିତି ଟେଷ୍ଟ ଲାଗୁଛି।
ଆସିବାର ପ୍ରଥମ ସେ ଆସୁଛନ୍ତି, ତେଣୁ ତାଙ୍କୁ
ବଢ଼ିଆ ଟେଷ୍ଟ ହଉଛି, ତ ଟିକେ ପୋଡ଼ି ଯାଇଛି ଅବଶ୍ୟ, ତ ଆପଣମାନେ ଦେଖିପାରିବେ।
ତରଫରୁ ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରିବା।
अब मेरे युद्ध में उतरने का समय आ गया है। मेरे होते हुए आप युद्ध करेंगे भैया?
ନିଶ୍ଚିତ ଭାବରେ ତାଙ୍କ ପାଖରେ ଛିଡ଼ା ହବୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଜଣାଇ ଆଉ ଜଣେ ବଡ଼ ଭାଇ ଆମର ଟୁଲୁ ଭାଇ, ସେ ମଧ୍ୟ ଆଜି ଆସିପାରୁନାହାନ୍ତି, ତାଙ୍କର ମଧ୍ୟ ସଦିଚ୍ଛା ଶୁଭେଚ୍ଛା ସବୁବେଳେ ଆମମାନଙ୍କ ସାଙ୍ଗରେ ଅଛି। ଏ ଅଞ୍ଚଳବାସୀକୁ ଭଗବାନ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମା ଯେଭଳି ତାର ପିଲାକୁ ପଣତ ଡାଳିରେ ଛପେଇକି ରଖିଥାନ୍ତି, ସେମିତି ଆପଣମାନଙ୍କୁ ସବୁବେଳେ ଭଗବାନ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ନୂଆ ବର୍ଷ ମକର ପର୍ବର ଅଭିନନ୍ଦନ ଜ୍ଞାପନ କଲି।
ବାନ୍ଧିଛି ମାନେ ବାପ ରେ ବାପ, ଗୁଳିର କଣ ଯାଉଛି। ଆଜ୍ଞା ମାଉସୀ, ତୋର ଛୁଆଟା ଧରି ପକା ସେପଟେ ଯା। ମୁଁ କହୁଛି ଯାହା ହଉ, ବହୁତ ଆମର ସବୁଆଡେ ଘେରି କରି ରହିଛି କାଠ ବାଉଁଶ ଧରି କରି।
ବାଉଁଶା ଲୋକ ଦେଖୁଛୁ ନା।
ସେଠି ଅସୁର ଠିଆ ହେଇଛି ମାନେ ତାକୁ ଆଜି ମାରିବି। ଗୋଟେ କାଣ ମାରିଦେମି ଯେ ମରିଯିବ ଶଳା ସେଠି। ରହିଯା।
ବାଣ ନିକଟରେ ଛିଡ଼ା ହେଇଛନ୍ତି, ଦୟାକରି ଟିକେ 100 ମିଟର ଦୂରକୁ ଚାଲିଯାଆନ୍ତୁ, କାରଣ ଆପଣଙ୍କର ବହୁ ମୂଲ୍ୟବାନ ଜୀବନ ଏବଂ ବହୁ ଧନ ରତ୍ନ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆସିଛନ୍ତି, ସେମାନଙ୍କୁ ଟିକେ ସୁରକ୍ଷିତ ରଖନ୍ତୁ। ଏଣୁ ବାଣ କେତେବେଳେ କୋଉ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି, ଆପଣମାନେ ବାଣ ପାଖରୁ 100 ମିଟର ଦୂରରେ ଛିଡ଼ା ହୋଇ ଉପଭୋଗ କରନ୍ତୁ। ଆପଣମାନଙ୍କର ଇଏ ମେଳା ଆପଣମାନଙ୍କ ପାଇଁ। ତେଣୁ ଆପଣ ଯଦି କ୍ଷତ ବିକ୍ଷତ ହେବେ, ହସ୍ପିଟାଲ ଯିବେ, ଅଯଥାରେ ପଇସା ଖର୍ଚ୍ଚ କରିବେ, ତାହେଲେ ଲାଭ କଣ ହବ? ତେଣୁ ଆପଣ ସୁରକ୍ଷିତ ରୁହନ୍ତୁ।
ପଳା। ବାପ ରେ ବାପ, ହାଇ ହିଣ୍ଡଳ କରିଦେଲା ଯେ ଗୋ। ତାର ବାପ ରେ ବାପ, ଏତେ ଅଟ ସଟ ବମ ରଖିଛ, ତାର ଛାଇ ତଳା ହେଇଯାଉଛି। ଦେଖ, ମୁଁ କହୁଛି ମଝିରେ ମଝିରେ ସେ ନିଆଁ ଲାଗି। ସମସ୍ତ ମେଳା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଦୟାକରି ବାଣ ପାଖକୁ ଯିବେ ନାହିଁ। ଆମର ଆତସବାଜିର ଖେଳ ଚାଲିଛି, କାହିଁକି ନା କେତେବେଳେ କେଉଁ ଅସାବଧାନତା ଯୋଗୁଁ ଲାଗିଯିବ। ତୋର ତ ହେନା ଲାଗି ଯାଉଛି। ଆର ଆବେ ଯାହାର ଲାଗୁଛି ଲାଗୁ, ସେ ଦେଖିତେ ଆସିଛି ହେନା। ଏଇଟା ଆମର ଗୋଟେ ଖୁସି। ଚାରିଆଡୁ ଆମର ଖେଦାଇ କରି ଆଣିଛି ସେ ଅସୁରକୁ। ଗୟା ଅସୁର ତାର ନାଁ ହଉଛି। ଆମର ସେଧାରା ଟଲିରେ ବାନ୍ଧି କରି ରଖିଛି। ଲାଷ୍ଟରେ ମୁଁ କହିମି ତାକୁ ତୀର ମାର, ଶଳା ମରିମ ସେଠି। ଦେଖ କେତେ ଜୋର ଫୁଟୁଛି, ମୋର ଛାତି ତ ଖାଲି ଗାଡେନ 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 ହେଇଯାଉଛି। ଆଜ୍ଞା ବୌଦି, ସେ ପାଖ ଆଡେ ଯାଉନି, ନିଆଁ ଠିକରି ଯାଉଛି। ଦେଖୁଛୁ, ମୋର ତ କମ୍ପି ଯାଉଛି। ବାପରେ ବାପ, ଏଟା ଗରମ ଏତେ ସେପଟେ ନିଆଁ ଲାଗିଛି। ଯାହା ହଉ, ଯାହାର ଯଦି ଶୀତ କାକର ଲାଗୁଛି, ଆଜି ଆମର ମକର ମାନେ ନିଅ। ଯେତେ ସମୟ ଲାଗିବ ଆମର ସେତେ ଗରମ ହବ ନା। ଆଜ୍ଞା ସବୁ ରକମ କଥା କହିଛି, ଟିକେ ରହିଯା। ମଝିରେ ମଝିରେ ମତେ ଲୋକ ଗୁଡା ଖେଞ୍ଚି ମାରୁଛନ୍। ଦେଖ ହାନା, ମୋର ମାଝି ଲୋକ ରାଗିଛି ହାନା, କାଣା ମାରିଦେବି ମରିଯିବ ସେଠି। ସିଏ କହୁଛି ମୋର ଛୁଆ ହଜିଗଲା, ସିଏ କହୁଛି ମୋର ମାଇପ ହଜିଗଲା, ମୁଇଁ ଖୋଜି କରି କେତେ ଦେମି? ଆମେ ଯେ ମାଇପ ଧରି କରି ଘୁରା ଘୁରି କର ନା, ଛୁଆ କାନିରେ ଗୋଟେଇ ଗୁଟା କରି ଘୁର। ଏଟା କେତେ ବଡ ମକର ମେଳା ଜାଣିଛ? ଆଚ୍ଛା, 17,000 କୋଟି ଲୋକ ଏଠି ରୁଣ୍ଡ ହେଇଛନ୍। ମୁଇଁ କାହାର ଛୁଆ କାହାର ମାଇକିନିଆ ଖୋଜିବି କହ ନା, ଏକଲା ଲୋକ। ଆଚ୍ଛା, ବାଣ ଭୟରେ ସେ ତାର ନଦା ନଦୀ ହେଇକରି ଘୁରୁଛନ୍। ବାପରେ ବାପ, ଆଚ୍ଛା ବାଣ ବେ। ଆରେ ପଳାବ ମାଉସା, ତୋର ଲୁଙ୍ଗିରେ ଲାଗବ ଯେ। ତୁଇ ମକର ପଳେଇ ଯାଇଛି ବୋଲି ଭାବୁଛ ତ ଏଇ ମକରଟା ତୁଇ ଖୁସି ମନାଇବେ? ଦେଖୁଛ ତ ମାଣ୍ଡା ଫିଟା ରକମ ଫୁଟୁଛି। ଏଟା ଗୁଜ ମାଣ୍ଡାଟା। ହଁ, ତାର ନାଲିଆ ବାଣ, ଧବଲା ବାଣ, ବାପରେ ବାପ, ଛାଇତଳା କରି ଦଉଛି ନିଆଁରେ। ଅଟ ସଟ ନିଆଁ ପଡୁଛି। ଆଜକାଲ ଛୁଆକେ ମନା କରନି, ସେ କରବ। ମୁଁ କହୁଛି ସବଜି ବାଲା କମିଟି ବାଲାଙ୍କ ସମସ୍ତ ମେମ୍ବରକୁ ଅନୁରୋଧ, ଦୟାକରି ଆସନ୍ତୁ। ସମସ୍ତ ବାଣ ଦାୟିତ୍ୱରେ ଥିବା ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ, ନିଜର କାମକୁ ନିଜ ଦାୟିତ୍ୱରେ ରଖନ୍ତୁ ଏବଂ ଆମର କାଜୁ ଡାହିରେ ନିଆଁ ଲାଗି ଯାଇଛି, ଦୟାକରି ସେ ନିଆଁ ଗୁଡ଼ିକୁ ଲିଭାଇ ଦିଅନ୍ତୁ।
କାଜୁ ଡାହିରେ ନିଆଁ ଲାଗି ଯାଇଛି, ଦୟାକରି ନିଆଁ ଗୁଡିକ ଲିଭାଇ ଦିଅନ୍ତୁ। ଆମ କମିଟିର ସମସ୍ତ ମେମ୍ବର ମାନଙ୍କୁ ଅନୁରୋଧ, ଦୟାକରି କାଜୁ ଡାହିରେ ନିଆଁ ଲାଗିଯାଇଛି, ନିଆଁ ଗୁଡ଼ିକୁ ଲିଭାଇ ଦିଅନ୍ତୁ। ଦୂର ଦୂରାନ୍ତରୁ ଆସୁଥିବା ମେଳାପ୍ରେମୀ ବନ୍ଧୁମାନଙ୍କୁ ଅନୁରୋଧ, ଦୟାକରି ଆମର ସେ ବାଣ ନିକଟକୁ ଯାଆନ୍ତୁ ନାହିଁ, କାହିଁକି ନା ନିଆଁର ଖେଳ କେତେବେଳେ କେଉଁ କଥା। ଏଇଟା ମତେ ଯାହା ଲାଗିଲା ତାରା ଖସିଲା ଭଳିଆ ଲାଗୁଛି। ମଝିରେ ମଝିରେ ତାର ସେ ସରଗବାତି ଦୁଇ ତିନିଟା ଦାଗିବୁ।
ଦୟାକରି ସମସ୍ତ ବନ୍ଧୁ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ବାଣ ପାଖରେ ଦୂରେଇ ଯାଆନ୍ତୁ, କାରଣ କୋଉ ମୁହୂର୍ତ୍ତରେ କୋଉ ବାଣ ଆସୁଛି ତା ଠିକଣା ନାହିଁ। ତେଣୁ ପିଲା ଛୁଆଙ୍କୁ ନେଇ ଖୁବ ସାବଧାନରେ ରୁହନ୍ତୁ। ଯୋଉ ନିଆଁ ଲିଭିଥିଲା ତା ଆସ୍ତେ ଆସ୍ତେ କମିବାରେ ଲାଗିଛି, ତେଣୁ ଭୟ ହେବାର ଆଶଙ୍କା ନାହିଁ। ତେଣୁ ଗୋଟିଏ ଭୟ ବାଣ ଛିଟିକି ପାରେ। ତେଣୁ ଆପଣମାନଙ୍କୁ ବିନମ୍ର ମଣ୍ଡପର ପୂର୍ବପଟ ରୋଡ ସାଇଡ ଦୟାକରି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଟିକେ ସାଇଡ ହେଇଯାଆନ୍ତୁ, ନିଜ ନିଜ ଜାଗାରେ ଛିଡ଼ା ହୁଅନ୍ତୁ ଏବଂ ଦୂରରେ 100 ମିଟର ଦୂରକୁ ଆସନ୍ତୁ। କିଛି ଭାଇ ମା ମାଉସୀମାନେ କମିଟି ନିକଟରେ ଆସି ଛିଡ଼ା ହେଇଛନ୍ତି, ତେଣୁ ସେମାନଙ୍କୁ ଧନ୍ୟବାଦ। ଯୋଉ ଭାଇ ଭଉଣୀମାନେ ରହିଯାଇଛନ୍ତି, ଦୟାକରି ଆମ କମିଟି ନିକଟ ସାମ୍ନାକୁ ଚାଲି ଆସନ୍ତୁ ଏବଂ ଯେଉଁମାନେ ଜୋକରକୁ ରହିଛନ୍ତି, ଦୟାକରି ସମସ୍ତେ ଟିକେ ଦୂରରେ ଯାଇ ଉପଭୋଗ କରନ୍ତୁ, କାରଣ ଇଏ ହେଉଛି ଛିଟିକା ବାଣ। ତାପରେ ବାଣ କୋଉ ମୁହୂର୍ତ୍ତରେ କୁଆଡ଼େ ଯାଉଛି ତାର କୌଣସି ଠିକଣା ନାହିଁ। ତେଣୁ ସାବଧାନ, ନିଜ ନିଜର ଛୁଆ ପିଲାଙ୍କୁ ସୁରକ୍ଷିତ ରଖିଥାନ୍ତୁ। କମିଟି ତରଫରୁ ଆପଣମାନଙ୍କୁ ବିନମ୍ର ନିବେଦନ କରାଯାଉଛି କି ଗାଡ଼ି, ସାଇକେଲ, ମୋଟର ସାଇକେଲ ବା ତିନି ଚକିଆ ଯାନ ବା ଚାରି ଚକିଆ ଯାନରେ ଯୋଉ ଭାଇମାନେ।
ଆଜ୍ଞା, ତ ବର୍ତ୍ତମାନ ବାଣ ଫୁଟା କାର୍ଯ୍ୟକ୍ରମ ଚାଲୁ ରହିଛି। ସେଥିପାଇଁ ମୁଁ ଦର୍ଶକଙ୍କୁ ଅନୁରୋଧ କରୁଛି ବାରମ୍ବାର, ଆପଣମାନେ ଦୂରରେ ରୁହନ୍ତୁ।
ନା ନା, ଏ ବଡ଼ ପୁସିଆର କାଟ।
ଏକ ଖରା ତାର ଛୁଆ ହଜି ଯାଇଛି, ଏଇ ପାଖରେ ତାଙ୍କର ଡାକୁଛନ୍। ଏ ମାନ, ତାର ସେ ଛୁଆଟା ନେଇକରି ଆଇତ, ଏପଟେ ଖୋଜାଖୋଜି କରୁଛନ୍। ମୋହନ ଖଣ୍ଡିଆ ମାନ ବାବୁ, ଦୟାକରି ତମେ ମଞ୍ଚ ନିକଟକୁ ଆସ। ଛୁଆ ଧରିକରି ଆସ, ଏଠି କି ହେଇଯାଉଛ ତାର। ମୁଁ କହୁଛି ନିଜର ଛୁଆ, ନିଜର ସାଙ୍ଗସାଥି ସମସ୍ତଙ୍କୁ ବାନ୍ଧା ବାନ୍ଧି କରି ଘୋଡ଼ା ଘୋଡ଼ି କର ନା ଏତେ ବଡ ମେଳାରେ। ବାପରେ ବାପ! ବାଣବାଲା ଭାଇଙ୍କୁ ଅନୁରୋଧ, ଦୟାକରି ଆମର ଆସ୍ତେ ଆସ୍ତେ ବାଣ ଗୁଡାକ ଲଗାନ୍ତୁ, ଟିକେ ଟାଇମ ଦଉ। ଆମର ସବୁଠୁ ବଡ ଏଇଟା ଲାଷ୍ଟ ମକର ହେଲା ଯେ ମକର ମହୋତ୍ସବ କଢ଼େଇଘାଟ 2023। ଆସନ୍ତା ବର୍ଷ ଗରମ ଆହୁରି ଗରମ ହବ, ଏଥର ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତ ସେଥିପାଇଁ ନିଆଁ ଜଳା ଯାଇଛି। ନିକଟକୁ ଆସ। ତୁମକୁ ତୁମର ଭାଇ ଜଣେ ଖୋଜୁଛନ୍। ବାପରେ ବାପ, ବାଣ ନିଆଁ ଭିତରେ ବାଣ ତୁମର ଦେଖିନି ଏମିତି। ସାରା ମୟୂରଭଞ୍ଜ ଘୁରି ଆସ, ସାତ ଭାଇଆ ଭଳିଆ ଏରିଆ ତୁମର ଦେଖିନି। ଜଙ୍ଗଲ ଭିତରେ ଆମର ବାନ୍ଧି କରି ରଖିଛି ଦେଖ କୁସୁରଟା।
ସାମ୍ନାକୁ ଯିବା ସେଠୁ।
ଗଜେନ୍ଦ୍ର ଭାଇ, ବାଇକ ନିକଟକୁ ଆସ। ଯା ହଉ, ବାପରେ ବାପ, ତାରା ଯା ଖୁସି ଯା, ମତେ ଖସେଇ ଦେଲୁ ତୁ ଇହାନା। ନିଆଁ ଭିତରେ ତାରା ଆମ ଆପଣ ମାନେ ଦେଖିଛନ୍ କେବେ? ମୋ ତୋର ଜନ୍ମରୁ ଦେଖିନି। ଯାହା ହଉ, 80 ବର୍ଷ ବୟସ ଭିତରେ ବି ମୁଇଁ ଟୋକା ରକମ ଦେଖାଇ ଯାଉଛୁ। ଆର୍ କେହି ଯୋଉପଟେ ନିଆଁ ଲାଗିଯାଇଛି, ଦୟାକରି ସେ ନିଆଁ ଗୁଡ଼ିକ ଲିଭାଇ ଦିଅନ୍ତୁ।
ଓ ସାଇ ଭାଇ,
କାଜୁ ଡାହିରେ ନିଆଁ ଲାଗିଯାଇଛି, ଦୟାକରି ଅନୁଷ୍ଠାନର ସମସ୍ତ ମେମ୍ବର ଦୟାକରି
ଭଲ ଅଛ? ଟିକେ ହାଇ କରିଦିଅ। ତମେ ବାଁ ହାତରେ ହାଇ କରୁଛ, ତମେ ବାଁ ହାତରେ ହାଇ କରୁଛ, ଏମିତି ହାଇ କୁହାଯାଏ?
ଲିଭାଇ ଦିଅନ୍ତୁ। ଡାଳରେ ପିଟି ଦେଇକିନା ଲିଭାଇ ଦିଅନ୍ତୁ।
ଗାଇସ୍, ଦେଖିବାରେ ସାଇ ଭାଇ ବହୁତ ଖୁସି ଅଛନ୍ତି ଆଜି।
କମିଟିର ମେମ୍ବର ମାନଙ୍କୁ ଅନୁରୋଧ, ସେ ନିଆଁ ଗୁଡ଼ିକୁ ଡାଳରେ ପିଟି ଦେଇକିନା ଲିଭାଇ ଦିଅନ୍ତୁ।
ଆଜି କେତେ ପାନ ଖାଇଛ କି?
ପାନ ମିନିମମ୍ 50 ଟଙ୍କା ହବ।
50 ଟଙ୍କାର ପାନ ଖାଇଛ? ଯା, ବଢିଆ କାମ କରୁଛ।
ଆଜି ବହୁତ ଖୁସି ଅଛି।
ଯାହା
ଭଲ ଭଲ।
ଧନ୍ୟବାଦ। କମିଟିର ଭାଇଙ୍କୁ ଅନୁରୋଧ କରାଯାଉଛି କି ମାଇକ୍ ଅପରେଟର ତେଲ ଖୋଜୁଛନ୍ତି, ତେଣୁ ତେଲର ବ୍ୟବସ୍ଥା କରନ୍ତୁ। କମିଟିର ଭାଇଙ୍କୁ ଅନୁରୋଧ କରାଯାଉଛି କି ସେମାନେ ଯଥାଶୀଘ୍ର ଆଣିକରି ଡିଜେଲ ବା ତେଲ ଦିଅନ୍ତୁ, କାରଣ ଜେନେରେଟର ତେଲ ସରିବା ଉପରେ ହେଲାଣି। ଗୋବିନ୍ଦ ଭାଇ, ଶରତ ଚନ୍ଦ୍ର ଟିପିରିଆ, ଯୋଉଠି ଥାନ୍ତୁ କାହିଁକି, ଆପଣମାନେ ନିଜେ ଆସି ତେଲର ବ୍ୟବସ୍ଥା କରନ୍ତୁ।
ହ୍ୟାଲୋ, ହଁ, ଶୁଣା ଯାଉନି। କିଟା? ହଁ,
ରଙ୍ଗୀନ ଆତସବାଜି, ରଙ୍ଗୀନ ଆତସବାଜି, ରାବଣ ମହାସମର।
କଥା ହବ କି ହବ?
ଯାହା ହଉ, ଏହି ପରିପ୍ରେକ୍ଷୀରେ ଆମର ଦେବାଶିଷ ଭାଇ ଯୋଉ ନିଆଁ ଲାଗି ଯାଇଥିଲା, ସେ ମଧ୍ୟ ଦେଖିଥିଲେ ନିଜ ସ୍ୱଚକ୍ଷୁରେ ଏବଂ କମିଟିର ସମସ୍ତ ପିଲାଙ୍କୁ ସେ ଜବରଦସ୍ତ ନିଜ ହାତରେ ଠେଲି ପେଲି ପଠାଇ କୌଣସି ପ୍ରକାର ନିଆଁକୁ ଆୟତ୍ତ କରାଇ ପାରିଛନ୍ତି। ତେଣୁ ଦେବାଶିଷ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କମିଟି ତରଫରୁ, ଜନସାଧାରଣଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ। ତ ଆଜି ଯୋଉ ଦେବାଶିଷ ଭାଇ ପ୍ରକୃତରେ ସେ ଜାଣିପାରିଲେ ଯେ ଏଠି ଇଲେକ୍ଟ୍ରିକ।
ଗାଇସ୍, ଆପଣ ଦେଖିପାରୁଥିବେ ତ କାଲି ଯେଉଁ କୁଷ୍ଠା ପାଖରେ ଯେଉଁ ସାଧୁଆ ଛକରେ ରାବଣ ପୋଡ଼ା ହେଉଥିଲା, ତ ଠିକ୍ ଭାବରେ ଭିଡ଼ିଓ ବନେଇ ପାରିନୁ, ତ ମୋବାଇଲଟା ମୋର ସୁଇଚ୍ ଅଫ୍ ହେଇଯାଇଥିଲା। କାଲି ସେପଟୁ ଫେରିଲା ବେଳେ ବହୁତ ରାତି ହେଇଗଲା, ପାଖାପାଖି 10ଟା ସମୟ ହେଇଗଲା। ମୁଁ ଆଶା କରୁଛି ଭିଡ଼ିଓଟା କିଛି ମାତ୍ରାରେ ଭଲ ଲାଗିଥିବ ଆପଣମାନଙ୍କୁ। ତ ନେକ୍ସଟ ଟାଇମ୍ ତ ଭିଡ଼ିଓଟା ଭଲ କି ବନେଇବୁ। ତ ମୋବାଇଲ ଚାର୍ଜ ନଥିବା ଦୃଷ୍ଟିରୁ ସେଥିପାଇଁ ଭିଡ଼ିଓଟା ବନେଇ ପାରିନୁ କାଲି। କାଲି ମେଳାରେ ସାଇବ ଭାଇ ସହିତ ଦେଖା ହେଲା, ତ ବହୁତ ବଢ଼ିଆ ଲାଗିଲା, ବହୁତ କିଛି ଜିନିଷ ବି ଖୁଆଇଲେ। ତ ଅନ୍ଧାର ଦୃଷ୍ଟିରୁ ତ ଭିଡ଼ିଓ ଠିକ୍ ଭାବରେ ବନେଇ ପାରିନୁ। ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଆମକୁ ଭଲ ପାଇବା ଦେଉଥିବେ, ସପୋର୍ଟ କରୁଥିବେ। ତ MST lifestyle blog channel ଆପଣମାନେ ଭୁଲିବେନି, ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ତ ସେତିକି ରହୁଛି। ଜୟ ଜଗନ୍ନାଥ, ନେକ୍ସଟ ଦେଖା ହେବ, ରହୁଛି।